ସାଂସଦ ଏବଂ ବିଧାୟକଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କୋଟପାଡ଼ ନିର୍ବାଚନ ମଣ୍ଡଳୀ ବୋରିଗୁମା ବ୍ଲକର 12 ଗୋଟି ପଞ୍ଚାୟତକୁ ନେଇ ବୋରିଗୁମା ପଞ୍ଚାୟତ ସଭାଗୃହଠାରେ ନବରଙ୍ଗପୁର ସାଂସଦ ଏବଂ କୋଟପାଡ଼ ବିଧାୟକଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ ସମ୍ମାନୀୟ ଅତିଥି ଭାବେ କୋଟପାଡ଼ ବିଧାୟକ ରୁପୁ ଭତ୍ରା ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ବୋରିଗୁମାର ଯେଉଁ ଆମର 12ଟା ପଞ୍ଚାୟତ ପଡ଼ିଛି, ସେ ଭିତରୁ ଆଜି ବୋରିଗୁମା ସମିତି ବୈଠକ, ସମୀକ୍ଷା ବୈଠକ ହେଇଥିଲା। ଏଥିରେ ମାନ୍ୟବର ସାଂସଦ ଆମର ବଳଭଦ୍ର ମାଝୀ ଆଜ୍ଞା ଆସିକିନା ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ମାନେ ଇଏ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍ତି ତାଙ୍କୁ ବୁଝାଇଥିଲେ। ଆଉ ଆଗାମୀ ଦିନରେ ଯେଉଁଟାକି ଯେଉଁ ଆଗାମୀ ଦିନର ସରକାର ଥିଲା, ଯେଉଁଟାକି କାମ କରିପାରି ନାହିଁ, ଯେଉଁଟାକି ରାସ୍ତା ହେଉ, କେଉଁ ଗାଁରେ ପାଣି ହେଉ, ଯେ ସମସ୍ୟା ଅଛି, ସେଇ ସମସ୍ୟାର ସମାଧାନ କରିପାରିନାହିଁ। କିନ୍ତୁ ଏବେ ନୂଆ ସରକାର ଓଡ଼ିଶାରେ ଆସିଛି। ତେଣୁକରି ଆଜି ଆମେ ଚାହୁଁଛୁ ଆରି ଆମେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ଏଇ ସରକାର ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଘଡ଼ିବ।
ବୋରିଗୁମା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିଥିଲେ ସାଂସଦ। କିଭଳି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ ଯୋଜନାର ଲାଭ ପାଇପାରିବେ ହିତାଧିକାରୀମାନେ, ସେ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ହଁ, ନବରଙ୍ଗପୁର ବୋରିଗୁମା ବ୍ଲକରେ ଆଜି ଆଲୋଚନା ହେଇଥିଲା, ସମୀକ୍ଷା ହେଇଥିଲା ସବୁ ବିଭାଗ ନେଇକି। ସବୁ ବିଭାଗରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର ଯେତେ ପ୍ରକାର ଯୋଜନା ଅଛି, କେମିତି ଲୋକମାନେ ତା'ର ସୁବିଧା ପାଇବେ ଏବଂ ଲାଭାନ୍ୱିତ ହେଇକି ଆର୍ଥିକ ରୂପରୁ, ଶିକ୍ଷାଗତ ଦୃଷ୍ଟିରୁ, ସ୍ୱାସ୍ଥ୍ୟରେ କୁହନ୍ତୁ, ଗମନାଗମନ ସବୁ ଦିଗରେ କେମିତି ଲାଭାନ୍ୱିତ ଆଗକୁ ବଢ଼ିବେ, ସେ ନେଇକି ହେଇଥିଲା, ସମୀକ୍ଷା ହେଇଥିଲା। ଦେଖାଗଲା ବହୁତ ଗୁଡ଼ିଏ ଯୋଜନାରୁ ଏବେ ମଧ୍ୟ ବହୁତ ଲୋକ ବଞ୍ଚିତ ଅଛନ୍ତି, ବହୁତ ଗାଁ ବଞ୍ଚିତ ଅଛି, ବିକାଶ ହେବାର ବହୁତ ବାକି ଅଛି। ତେଣୁକରି ସମସ୍ତଙ୍କୁ କୁହାଯାଇଛି, ଅଧିକାରୀ କର୍ମଚାରୀଙ୍କୁ ସମସ୍ତ ବିଭାଗର, ଯେ ସବୁ ପ୍ରକାର ଗାଁ ଠାରୁ ନେଇକି ସମସ୍ତ ପରିବାର କେମିତି ସବୁ ଯୋଜନାର ଲାଭାନ୍ୱିତ ହେଇ ଆଗକୁ ବଢ଼ିବେ, ତା ପାଇଁ ଗୋଟେ ଟାର୍ଗେଟ୍ ଡେଟ୍ ଫିକ୍ସ କରିକି ସମସ୍ତେ ଗୋଟେ ଗୋଟେ ନିଜ ବିଭାଗର ଖସଡ଼ା କରିବେ ଟାର୍ଗେଟ୍ ଡେଟ୍ ସହିତ, କେବେ କେବେ ଆମେ ସେଠିକି ପହଞ୍ଚିବା, ସେତିକି ବିକାଶ କରିବା।
କୋଟପାଡ଼ ନିର୍ବାଚନ ମଣ୍ଡଳୀର 12 ଗୋଟି ପଞ୍ଚାୟତର ପାଣି, ବିଜୁଳି, ଗମନାଗମନ, ସ୍ୱଚ୍ଛ ଭାରତ ମିଶନରେ ଶୌଚାଗାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଗରିବ ଶ୍ରେଣୀର ଲୋକେ ସାମିଲ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୋରିଗୁମା ବିଡିଓ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।